ଇଭିନିଂ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଝାରପଡ଼ାରେ।
Audio Jungle.
ବର୍ତ୍ତମାନ ଝାରପଡ଼ା ଦୁର୍ଗା ପୂଜା କମିଟି ତରଫରୁ ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଗେଟ୍ଟି କରାହେଇଛି। ଏଇଟା ବର୍ତ୍ତମାନ ଏ ବର୍ଷ କରାହେଇଛି ରସିଆନ୍ ହେରିଟେଜ୍ ମ୍ୟୁଜିୟମ୍, ତାର ରେପ୍ଲିକାଟା ଏଇଟା। ମାନେ ରସିଆନ୍ ହେରିଟେଜ୍ ମ୍ୟୁଜିୟମ୍କୁ ଆପଣ ଅରିଜିନାଲ୍ ଦେଖିବେ, ବିଲକୁଲ ଏଇଭଳିଆ ଲାଗିବ। ଏଇଟା ତାର ପ୍ରତିକୃତି କରାହେଇଛି। ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଟିକେ ଦେଖିଦେବା ଦୁଇ ପଟରୁ ସାଇଡ଼ରୁ କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଉ କଲରଫୁଲ୍ ଲାଗୁଛି, ଆହୁରି ବି ସୁନ୍ଦର ଲାଗୁଛି। ଫ୍ରଣ୍ଟରୁ ଲାଗିଲେ ଆହୁରି ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଟିକନିକ୍ ସବୁ ଦେଖେଇବି। ଦେଖନ୍ତୁ କେମିତି ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଆଉ ଡେକୋରେସନ୍ ବିୟୁଟିଫୁଲ୍ ହେଇଛି। ଦେଖନ୍ତୁ ଉପରୁ ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ବି ବର୍ତ୍ତମାନ ଆମେ ମୂର୍ତ୍ତିଟା ଦେଖିଦେବା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାଆଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି। ଦର୍ଶକମାନେ ପୁରା ଖଚାଖଚ ଭିଡ଼ ଆଜି। ଆଜି ଅଷ୍ଟମୀ ଥିଲା ତ ସେଥିପାଇଁ ଜୋର ଲୋକ ହେଇଛନ୍ତି। ଆହୁରି କାଲି ନବମୀ ଦଶମୀ ବି ଅଛି, ବହୁତ ଲୋକ ହେବେ। ଯଦି ବର୍ଷା ନ ହୁଏ ତେବେ ଆହୁରି ବଢ଼ିଆ ହେବେ। ଭୁବନେଶ୍ୱର ଆଉ ଯେତିକି ଯାକ ସବୁ ପ୍ରସିଦ୍ଧ ମେଢ଼ ରହିଛି, ସେମାନଙ୍କର ମୁଁ ବର୍ତ୍ତମାନ ମୋର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣମାନେ ତାକୁ ଚେକ୍ କରି ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Hello friends, ମୁଁ ବର୍ତ୍ତମାନ ଆସି ଶହୀଦନଗରରେ ପହଞ୍ଚି ଯାଇଛି। ଏ ବର୍ଷ ଶହୀଦନଗରରେ ଯେଉଁଟା କରାହେଇଛି ମେଢ଼, ଗେଟ୍ଟା ହେଇଛି ପୁରା ଅଯୋଧ୍ୟା ରାମ ମନ୍ଦିର ଭଳି। ଏଇଟା ଦେଖନ୍ତୁ, ସେଇ ଗେଟ୍ର ଏଇଟା ବର୍ତ୍ତମାନ ନାଇଟ୍ ଭ୍ୟୁ। ଏଇଟା ରାତିରେ ମୁଁ ସୁଟିଂ କରିଛି। ଏଇଟା ଦେଖନ୍ତୁ। ଏଇଟା ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ, ପୁରା ରାମ ମନ୍ଦିର ଭଳିଆ ଦେଖାହେଉଛି। ଅଯୋଧ୍ୟା ରାମ ମନ୍ଦିରର ବିଲକୁଲ ଏଇଭଳିଆ ହେଇଛି। ଏଇଟା ତାର ରେପ୍ଲିକା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାର ସବୁ ପଟରୁ ଭ୍ୟୁ ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଲାଗୁଛି ଏ ବର୍ଷ। ଦେଖନ୍ତୁ, ଏଗୁଡ଼ା ଏମିତି ଟେମ୍ପରାରୀ କାମ ହେଇଛି, ଯେମିତି ଲାଗୁଛି ଏଇଟା ସତରେ ଯେମିତି ପଥର କାମ ହେଇଛି। ପଥରରେ ଯେମିତି ଖୋଳିକିରି କରାଯାଏ, ପଥରରେ ମୂର୍ତ୍ତି କରାଯାଏ ଏବଂ ମନ୍ଦିର କରାଯାଏ, ଇଏ ପୁରା ବିଲକୁଲ ସେଇଭଳିଆ ଲାଗୁଛି। ଚାଲନ୍ତୁ ଟିକେ ମାଆଙ୍କ ଦର୍ଶନ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି। ବହୁତ ସୁନ୍ଦର ଲାଗୁଛନ୍ତି ମା। ଏଇଟା ଦେଖନ୍ତୁ, ଉପର ଡିଜାଇନ୍ ଗୁଡ଼ା ଦେଖାଉଛି କେମିତି ହେଇଛି, ଲାଇଟ୍ ଗୁଡ଼ା ଲାଗିଛି। ଆଉ ଏଇଟା ରାତି ହେଲେ ଆହୁରି ସୁନ୍ଦର ଲାଗିବ। ଏଠି ମୀନା ବଜାର ବି ପଡ଼ିଛି। ଏଇଟା ରାତି ହେଲେ ଲାଇଟ୍ ଲାଗିଲେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ପ୍ରକାର ସବୁ ହରେକ ମାଲ ପଡ଼ିଛି, ବହୁତ ବହୁତ ଦୋକାନ ବି ପଡ଼ିଛି। Wow, aeroplane! Good evening friends, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବରମୁଣ୍ଡାରେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ବରମୁଣ୍ଡା ପଡ଼ିଆରେ ଆପଣଙ୍କୁ ଭ୍ୟୁ ଦେଖାଉଛି, ଟିକେ ଦୂରରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଗେଟ୍ଟି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଆଉ ଟିକେ ଆମେ ପାଖକୁ ଯିବା। ଦେଖନ୍ତୁ, ଏଠି ଯେହେତୁ ଆମର ଏୟାରପୋର୍ଟ ପାଖରେ, ଏରୋପ୍ଲେନ୍ ଗୁଡ଼ା ବି ଉପରେ ଯାଉଛି। ବ୍ଲୁ ଆକାଶକୁ ଏରୋପ୍ଲେନ୍ ଆଉ ଏ ଗେଟ୍ ପୁରା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏ ବର୍ଷର ଆକର୍ଷଣ ହେଲା ଏ ତୋରଣଟି ବିଲକୁଲ ଯୋଧପୁର ପ୍ୟାଲେସ୍ ଭଳିଆ ହେଇଛି। ମାନେ ଯୋଧପୁର ପ୍ୟାଲେସ୍କୁ ନେଇକରି ଏ ଗେଟ୍ଟି ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ସାଇଡ଼ ମିଡ଼ିଲ୍ ସବୁଆଡ଼ୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର। ଚାଲନ୍ତୁ ଆମେ ଟିକେ ଭିତରକୁ ଯିବା। ଦେଖନ୍ତୁ, ଇଣ୍ଟେରିୟର ପୁରା କଲରଫୁଲ୍, ଖାଲି ଲାଇଟ୍ ଜଳୁଛି ରେଡ଼୍, ବ୍ଲୁ, ଗ୍ରୀନ୍, ସେ ଆହୁରି ରୋମାଞ୍ଚ କରିଦେଉଛି। ବହୁତ ବଢ଼ିଆ ଲାଗୁଛି। ମାମା ବେବି ବି ଚାଲିଛନ୍ତି। ଚାଲ ଚାଲ ଚାଲ।
ଦେଖନ୍ତୁ, ଲୋକ କେତେ ଭିଡ଼ ହେଲେଣି। ଜଷ୍ଟ ଆମେ ଆଗକୁ ଯାଇ ଲେଫ୍ଟକୁ ଅନେଇଲେ ମାଆଙ୍କର ଦର୍ଶନ ମିଳିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଉପର ଗୁଡ଼ା ଯେଉଁ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଜୟ ମା ଦୁର୍ଗେ। ଦେଖନ୍ତୁ, ମାଆଙ୍କର ଦର୍ଶନ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ନନା ଏଠି ପାଠ କରୁଛନ୍ତି, ପୂଜା ପାଠ ହେଉଛି। ଆଉ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଟିକେ ଜୁମ୍ କରିଦେବା। ଜୁମ୍ କଲେ ମାଆଙ୍କୁ ଆପଣମାନେ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଭୁବନେଶ୍ୱରର ଅନ୍ୟ ସବୁ ମେଢ଼ ଦେଖିବା ପାଇଁ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ସେୟାର କରିଦେଇଛି, ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଆପଣ ନିଶ୍ଚିନ୍ତ ତାକୁ ସବସ୍କ୍ରାଇବ୍ କରିପାରିବେ। Thank you. ଆମ ବେବି ବର୍ତ୍ତମାନ ଏଠି ଗାଡ଼ିରେ ବସି ବୁଲିଲାଣି, ଚକ୍ରି ଦୋଳିରେ ବଇଛି। ଦେଖନ୍ତୁ, ଏନ୍ଜୟ କରୁଛି ପୁରା।
ଷ୍ଟିଲ୍ ଚାମଚ ନିଅନ୍ତୁ, ଷ୍ଟିଲ୍ ବଡ଼ ଚାମଚ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଚାବି ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ ଷ୍ଟିଲ୍ ଚାବି ନିଅନ୍ତୁ ମାତ୍ର 30 ଟଙ୍କାରେ। ସିନ୍ଦୁର ଫରୁଆ ନିଅନ୍ତୁ।
ଦେଖନ୍ତୁ, ମୋ ବେବି ଉପରେ ଚଢ଼ି ଚଢ଼ି ଯାଉଛି। ବହୁତ ଏନ୍ଜୟେବୁଲ୍ ପିଲାଟି। ଏଇଠି ଦେଖନ୍ତୁ, ଥିମ୍ଟା ଜଷ୍ଟିଫାଏ କରୁଛି। ଆମ ଲୁଡୁଲ ବେବି ଦେଖନ୍ତୁ, ପୂଜା ଦେଖୁଛି, ଏଇଟା ଆଇସ୍କ୍ରିମ୍ ବି ଏନ୍ଜୟ କରୁଛି। ମାଆଙ୍କ ପାଖକୁ ଯିବା। ଏ ବର୍ଷ ଏକ ଅଭିନବ ଉପାୟରେ କରାହେଇଛି। ଦେଖନ୍ତୁ, ସାର୍ଟକୁ ନେଇକିନି ଏ ବର୍ଷ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ୱାଲ୍ରେ ସବୁ ସାର୍ଟ ଗୁଡ଼ା ପେଷ୍ଟ କରାହେଇଛି, ବହୁତ ସୁନ୍ଦର ଲାଗୁଛି।
ମାଙ୍କର ଦର୍ଶନ କରନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛନ୍ତି ମା। ଏଠି ଭୋଗ ରନ୍ଧା ବି ଚାଲିଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଯେଉଁ ଦୀପ ଲଗାଉଛନ୍ତି ଲୋକମାନେ, ଏଇଟା ହେଉଛି ତାଙ୍କର ଏଇଟା ସ୍ଥାୟୀ ମୂର୍ତ୍ତି, ମାନେ ପ୍ରତିବର୍ଷ ଏ ସବୁଦିନ ଏଇଟାରେ ହିଁ ରୁହନ୍ତି ଏବଂ ପୂଜା ପାଆନ୍ତି। ଏଠି ତ ବହୁତ ବଡ଼ ଆକାରରେ ମୀନା ବଜାର ହୁଏ। ଏ ବର୍ଷ ବି ମୀନା ବଜାର ପଡ଼ିଛି। ଦୀର୍ଘ 2 ବର୍ଷ ପରେ, କରୋନା ପରେ ଏ ବର୍ଷ ଲୋକ ଜୋର ହେଉଛନ୍ତି। ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି, ଲୋକମାନେ ବି କିଣାକିଣି କରୁଛନ୍ତି। ଭୁବନେଶ୍ୱର ସବୁ ପ୍ରସିଦ୍ଧ ମେଢ଼ ମୋର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି 1 ନମ୍ବର ମାର୍କେଟ ଦୁର୍ଗା ପୂଜା ମେଢ଼ ପାଖରେ। ଦେଖନ୍ତୁ, ବର୍ତ୍ତମାନ ଏଇଟା 1 ନମ୍ବର ମାର୍କେଟ, ତାଙ୍କର ଯେଉଁ ଦୁର୍ଗା ପୂଜା କମିଟି ଅଛି, ବର୍ତ୍ତମାନ ଏଇ ମେଢ଼ଟାକୁ କରିଛନ୍ତି। ଏଇଟା ପୁରା ପ୍ଲାଏ ଆଉ ଚୁମକି ଦିଆ ହେଇ ବଢ଼ିଆ ଭାବରେ ହେଇଛି। ଟିକେ ପାଖକୁ ଯିବା। ଦେଖନ୍ତୁ, ଏ ଚୁମକି ଗୁଡ଼ା ଲାଗିଛି, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ୱରରେ ଯେତିକି ସବୁ ପ୍ରସିଦ୍ଧ ମେଢ଼ ହେଇଛି, ମୁଁ ସେମାନଙ୍କର ସବୁ ବ୍ଲଗିଂ କରି ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଛି, ଆପଣ ଦେଖିପାରିବେ। ଏବେ ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଲି। ଦେଖନ୍ତୁ, ବର୍ତ୍ତମାନ ଇଣ୍ଟେରିୟର ଡିଜାଇନଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଲାଇଟ୍ ଲାଗିଛି। ଏଇଟା ଦିନ ବେଳା ମୁଁ ଯେହେତୁ ଏଇଟା ଦେଖୁଛି, ରାତି ହେଲେ ଆଉ ଟିକେ ବହୁତ ସୁନ୍ଦର ଲାଗିବ। ଏ ବର୍ଷ ଏଠି ହର ପାର୍ବତୀ ମୂର୍ତ୍ତି ହେଇଛନ୍ତି। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏଠି ହର ପାର୍ବତୀ ମୂର୍ତ୍ତି ହୁଅନ୍ତି। ମୁଁ ଯେତିକି ଦିନ ହେଲା ଦେଖିଛି, ଏଠି ହର ପାର୍ବତୀ ମୂର୍ତ୍ତି ହୁଅନ୍ତି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା।
ଧୀମହି ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାत्। ସୂର୍ଯ୍ୟନାରାୟଣ ଯନ୍ତ୍ରସ୍ୟ ଇହ ପ୍ରାଣ ପ୍ରତିଷ୍ଠା ବରଦୋ ଭବ। ଓಂ ଯନ୍ତ୍ରରାଜାୟ ବିଦ୍ମହେ ବରପ୍ରଦାୟ ଧୀମହି ତନ୍ନୋ ଯନ୍ତ୍ରଃ ପ୍ରଚୋଦୟାत् ଇତି ଯନ୍ତ୍ର ପ୍ରାଣ ପ୍ରତିଷ୍ଠା। ଅଷ୍ଟାକ୍ଷର ସୂର୍ଯ୍ୟ ମନ୍ତ୍ରସ୍ୟ ଭାର୍ଗବ ଋଷିः ଗାୟତ୍ରୀ ଛନ୍ଦ ସୂର୍ଯ୍ୟନାରାୟଣ ଦେବତା ସୂର୍ଯ୍ୟନାରାୟଣ ପ୍ରୀତୟେ ବିନିଯୋଗ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଝାରପଡ଼ାରୁ ସିଧା ଆସି ବମିଖାଲରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍ଟା। ୟେଲୋ, ବ୍ଲୁ ଆଉ ହ୍ୱାଇଟ୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ବମିଖାଲ ଦୁର୍ଗା ପୂଜା କମିଟି ତରଫରୁ ଏଇ ଯେଉଁ ବର୍ତ୍ତମାନ ହେଇଛି ଗେଟ୍ଟା, ଏଇଟା ବର୍ତ୍ତମାନ କରାହେଇଛି ଲଲିତା ମହଲ ପ୍ୟାଲେସ୍, ମାନେ ଯେଉଁଟାକି ମହୀଶୂରରେ ଗୋଟେ ବଡ଼ ହୋଟେଲଟା ଅଛି, ଲଲିତା ମହଲ ପ୍ୟାଲେସ୍, କର୍ଣ୍ଣାଟକରେ ଯେଉଁଟା ଅଛି ମହୀଶୂରରେ, ତାକୁ ବେସ୍ କରି ବର୍ତ୍ତମାନ ଏଇଟାକୁ କରାହେଇଛି। ମାନେ ତାରି ପ୍ରତିକୃତିଟା ବର୍ତ୍ତମାନ ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଟିକେ ଆଗକୁ ଯିବା। ବହୁତ ସୁନ୍ଦର ଲାଗୁଛି, ତା ସାଇଡ଼୍ ଭ୍ୟୁ ବି ବହୁତ ସୁନ୍ଦର।
ଏଟା ରୋଡ କର, କିନ୍ତୁ ଲୋକ ବେଶୀ ନାହାନ୍ତି। ଭଲ ନା କମ୍ ଟିକେ, ମାନେ ସଜାସଜି କମ୍।
ଏ ଏବେ ଚାଲନ୍ତୁ ଆମେ ଟିକେ ଭିତରକୁ ଯିବା, ଦେଖିବା ଇଣ୍ଟେରିୟର ଡିଜାଇନ୍ କେମିତି ହେଇଛି। ବାହାର ତ ହେଇଛି ଗୋଟେ ପ୍ରକାର ଭଲ। ଚାଲନ୍ତୁ ଦେଖିବା ଭିତରକୁ ଯିବା। ବର୍ତ୍ତମାନ ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଯେମିତି କାଠ କାମ ହେଲା ଭଳିଆ ଲାଗୁଛି। ଉପରେ ବହୁତ ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଲାଗିଛି, ଡେକୋରେସନଟା ଭଲ ଲାଗୁଛି। ବାହାର ଅପେକ୍ଷା ଭିତର ଡିଜାଇନଟା ଟିକେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଭୁବନେଶ୍ୱର ଭଲ ଭଲ ମେଢ଼ ସବୁ ସୁଟିଂ କରି ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଲାଇକ୍ ସେୟାର ବି କରିବେ। ବହୁତ ବହୁତ ଧନ୍ୟବାଦ, thank you. Good evening friends, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସି ରସୁଲଗଡ଼ରେ। ଏ ବର୍ଷ ରସୁଲଗଡ଼ ପୂଜା ମଣ୍ଡପରେ ହେଇଛି ଅକ୍ଷରଧାମ ଟେମ୍ପୁଲର ରେପ୍ଲିକା, ମାନେ ବିଲକୁଲ ଅକ୍ଷରଧାମ ଯେଉଁ ଦିଲ୍ଲୀରେ ଅଛି ମନ୍ଦିର, ବିଲକୁଲ ସେଇଭଳିଆ ଲାଗୁଛି ପୁରା। ଦେଖନ୍ତୁ, ଏଇଟା ମୁଁ ଟିକେ ଦୂରରୁ ଭ୍ୟୁ ନେଉଛି। ଦେଖନ୍ତୁ, ବିଲକୁଲ ପୁରା ଅକ୍ଷରଧାମରେ ଯେମିତି ଟେମ୍ପୁଲ ସେଇଭଳି ବହୁତ ସୁନ୍ଦର ଲାଗୁଛି। ମୋତେ ତ ବିଲକୁଲ ବହୁତ ସୁନ୍ଦର ଲାଗିଲା। ସବୁଠାରୁ ଏ ରସୁଲଗଡ଼ ମାନେ ମେଢ଼ଟା ବହୁତ ସୁନ୍ଦର ଲାଗିଛି। ଏପଟେ ଲୋକ ବି ଧୀରେ ଧୀରେ ଜମା ହେଉଛନ୍ତି। ଦେଖନ୍ତୁ କେତେ ଲୋକ ବଢ଼ୁଛନ୍ତି। ଚାଲନ୍ତୁ ସବୁ ଆଙ୍ଗଲରୁ ଟିକେ ଟିକେ ଦେଖିଦେବା। ଏଇ ଗେଟ୍ଟା ମୋତେ ଯେହେତୁ ଭଲ ଲାଗିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଦେଖନ୍ତୁ, ଏଇଟା ସାଇଡ଼୍ ଭ୍ୟୁ ନେଉଛି। ଆଗକୁ ଚାଲନ୍ତୁ ଦେଖିବା ସବୁ। ଭୁବନେଶ୍ୱରର ସବୁ ପ୍ରସିଦ୍ଧ ମେଢ଼ ମୋର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Thank you.
ଏବେ ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଦେଖିବା କେମିତି ଇଣ୍ଟେରିୟର ଡିଜାଇନ୍ କେମିତି ହେଇଛି। ଚାଲନ୍ତୁ। ପୁରା ବ୍ୟୁଟିଫୁଲ୍ ଲାଗୁଛି। ଇଏ ପ୍ରାୟ କାମ ଗୁଡ଼ା ସବୁ ବାଉଁଶ ପାତିରେ ହେଇଛି, ବାଉଁଶ ପାତି ଆଉ ଥର୍ମୋକୁଲ। ପୁରା କଲରଫୁଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ପୁରା ସବୁଆଡ଼େ ଭ୍ୟୁ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ମାଆଙ୍କ ଦର୍ଶନ କରିନିଅନ୍ତୁ। ଦୀପ ବି ଆଳତି ହେଉଛି। ଜୟ ମା ଦୁର୍ଗେ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଦେଖନ୍ତୁ, ଏଇଟା ହେଉଛି ମୀନା ବଜାର। କେତେ ଲୋକ ଗହଳି ହେଇଛନ୍ତି। ସେପଟରେ ଦୋଳି ବି ପଡ଼ିଛି, ଆପଣ ଦେଖିପାରୁଥିବେ। ଆମେ ଆଉ ଟିକେ ଆଗକୁ ଯିବା, ଆଗକୁ ଗଲେ ଦୋଳି ହରିକା ଦେଖିବା। ଦେଖନ୍ତୁ କେତେ ଦୋଳି ପଡ଼ିଛି। ବର୍ତ୍ତମାନ ଆମ ଲୁଡୁଲ ବେବି ବାଡ଼େଇ ହେଲାଣି, ବମ୍ବେ ଲଡ଼ୁ ଖାଇବ। ବମ୍ବେ ଲଡ଼ୁ କେମିତି ଲାଗୁଛି ରେ ବେବି? କେମିତି ଲାଗୁଛି? ଏ ଇଆଡ଼େ ଟିକେ ଅନା, ଦେଖ ଦେଖ କେମିତି ଖାଇଯାଉଛି, କାହାକୁ ଦଉନି ନିଜେ।